ଟୋକିଓ ଅଲିମ୍ପିକ୍ସରେ ହୃଦୟ ଜିତିଲେ ହକି ମହିଳା ବ୍ରିଗେଡ୍। ଲଢୁଆ ପ୍ରଦର୍ଶନ ସତ୍ତ୍ୱେ ଗ୍ରେଟ୍ ବ୍ରିଟେନ୍ ଠାରୁ 4-3 ଗୋଲରେ ହାରିଲା ମହିଳା ହକି ଇଣ୍ଡିଆ। ଏପଟେ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କଲେ କ୍ୟାପ୍ଟେନ୍ ରାଣୀ ରାମପାଲ। କହିଲେ, ନବୀନଙ୍କର ବିନା ସମ୍ଭବ ନଥିଲା ଅଲିମ୍ପିକ୍ସର ଯାତ୍ରା। ସେପଟେ ସଂସଦର ଷ୍ଟାଣ୍ଡିଂ ପ୍ୟାନେଲରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଜୟଗାନ। ସରିଲା କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ ରିମାଣ୍ଡ ଅବଧି। ଭିଜିଲାନ୍ସ ପକ୍ଷରୁ କୋର୍ଟରେ ହାଜର ପରେ ପଠାଗଲା ଜେଲ୍। ଜେରାବେଳେ ଲାଗିଲା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 900 ଜଣଙ୍କ ପଲିସି କରିଛନ୍ତି ପତ୍ନୀ। ବ୍ୟାଙ୍କ ଆକାଉଣ୍ଟର ଖୋଲତାଡ଼, 268 ଗୁଣ ବଢ଼ିଛି ସମ୍ପତ୍ତି। ଏବେ ବି ଫେରାର ପତ୍ନୀ ଏବଂ ଷଢ଼ୁ। ରହସ୍ୟ ଘେରରେ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାର ମୃତ୍ୟୁ ଘଟଣା। ପରିବାର ପକ୍ଷରୁ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା। ମୃତ୍ୟୁ ପାଇଁ ବାନ୍ଧବୀ, ତାଙ୍କ ପୁରୁଷ ବନ୍ଧୁଙ୍କ ସମେତ 6 ଜଣଙ୍କ ନାଁରେ ଅଭିଯୋଗ। ସେପଟେ ମୋବାଇଲ ଚାଟିଂ ଏବଂ ଫୋନ୍ କଲ୍ ବଢ଼ାଉଛି ସସ୍ପେନ୍ସ। କେମିତି ହେଲା ମୃତ୍ୟୁ, ତନାଘନା କରୁଛି ପୋଲିସ। ଆସନ୍ତା 16 ତାରିଖରୁ ଆରମ୍ଭ ହେବ ୟୁଜି ଏବଂ ପିଜି କ୍ଲାସରୁମ୍ ପାଠପଢ଼ା। ପିଜି ପ୍ରଥମ ବର୍ଷ ଏବଂ ୟୁଜି ପ୍ରି ଫାଇନାଲ ଇୟର ପାଠପଢ଼ା ହେବ ଆରମ୍ଭ। ହଷ୍ଟେଲ ଖୋଲିବାକୁ ନିର୍ଦ୍ଦେଶ। ସେପଟେ ସୋମବାରଠାରୁ ଖୋଲିବ ଖୋର୍ଦ୍ଧାର ସମସ୍ତ ଧର୍ମାନୁଷ୍ଠାନ। ଭୁବନେଶ୍ୱର ପାଇଁ ଆସନ୍ତାକାଲି ନିଷ୍ପତ୍ତି। ଭୁବନେଶ୍ୱରରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। କଳିଙ୍ଗ ଷ୍ଟୁଡିଓ ଛକରୁ ଉଦ୍ଧାର କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଡିଲ୍ ବେଳେ 3 ଜଣ ଗିରଫ। 3 ଅଭିଯୁକ୍ତଙ୍କ ଘର ବଡ଼ମ୍ବା, ଭୁବନେଶ୍ୱର ଏବଂ ଗଞ୍ଜାମରେ। ଉଦ୍ଧାର ବଜ୍ରକାପ୍ତାକୁ ଚନ୍ଦକା ଡିଏଫ୍ଓଙ୍କୁ କରାଗଲା ହସ୍ତାନ୍ତର। ରାକେଟରେ ୱେବ୍ ସାମ୍ବାଦିକ ଲିଙ୍କ ଅଭିଯୋଗ। ସ୍ମାର୍ଟ ସିଟିରେ ହାତ ପାହାନ୍ତାରେ ମିଳିବ ସମସ୍ତ ସେବା। ସ୍ଥାପନ ହେଲା ମୋଟ 75ଟି integrated multiple service digital kiosk। 25 outdoor ଏବଂ 50 ଇନଡୋରର ବ୍ୟବସ୍ଥା। ଉପଲବ୍ଧ ହେବ ବିଏମ୍ସି ଏବଂ ବିଡିଏର ସମସ୍ତ ସୁବିଧା। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ କହିଲେ କମିଶନର। ନବରଙ୍ଗପୁରର ମଞ୍ଜୁଲତାର ସଫଳ ଅସ୍ତ୍ରୋପଚାର। କଟକ ଏସ୍ସିବିରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ସଫଳ। ସାପ କାମୁଡ଼ିବା ପରେ ଗୁରୁତର ହୋଇଥିଲେ ବାଲିଝରର ମଞ୍ଜୁଲତା। ବିଷକ୍ରିୟା ଯୋଗୁଁ ନଷ୍ଟ ହୋଇଥିଲା ଡାହାଣ ହାତ। ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ ସହଯୋଗ କରିଥିଲା ପ୍ରଶାସନ। ଏବଂ ନନ୍ଦନକାନନ ବାଘ ଖୁଆଡ଼ରେ ପଶିଲା କୁମ୍ଭୀର। 33 ନମ୍ବର ଏ ଖୁଆଡ଼ ପାଣିରେ 4 ଫୁଟର କୁମ୍ଭୀର। ପାଣିରେ କଳା ମହାବଳ ସ୍ପନ୍ଦନ ଏବଂ ବାସୁ ଗାଧଉନଥିବାରୁ ଜାଣିପାରିନଥିଲେ କର୍ମଚାରୀ। ଦୁଇଟି ବାଘକୁ ଖୁଆଡ଼ରୁ ଫିଡିଂ ଚାମ୍ବରରେ ରଖାଯିବା ପରେ ପାଣି ଶୁଖାଇ କୁମ୍ଭୀରକୁ କରାଗଲା ଉଦ୍ଧାର।